କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ରାଜଶ୍ରୀ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ବେଳେ କିଭଳି ଇଂରାଜୀରେ ସୁଇସାଇଡ୍ ନୋଟ୍ ଲେଖିଲେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ରାଜଶ୍ରୀଙ୍କ ଭଉଣୀ ଓ ମା।
ଝିଅ ପଦକ୍ଷେପ କାହିଁ, ଝିଅ କାହିଁ ପଦକ୍ଷେପ ନେବା ଆପଣ ଭାବୁଛନ୍ତି? ଝିଅ ପରା ମୁଁ କହୁଛି, ମୋ ଝିଅ ଭଲ ଖେଳିଥିଲା। ତାକୁ ସିଲେକ୍ସନରୁ କାଟିଦେବାରୁ ସିଏ ଏମାନଙ୍କ ନାଁ ବିରୁଦ୍ଧରେ ଠିଆ ହେବ ବୋଲିକା ସେମାନେ ଜାଣିଶୁଣି ଝିଅକୁ ମାରିଦେଲେ। ହେଲା, ମୋ ଝିଅ କାହିଁ ଆତ୍ମହତ୍ୟା କରିବ? ଏମାନେ ମାରିଦେଲେ।
ସେହି ସମାନ ଅଭିଯୋଗ ମଧ୍ୟ ଆଣିଛନ୍ତି ରାଜଶ୍ରୀଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଜନସାଧାରଣ। ପାଠରେ ଦୁର୍ବଳ ଥିବା ରାଜଶ୍ରୀ କିଭଳି ଇଂରାଜୀରେ ସୁଇସାଇଡ୍ ନୋଟ୍ ଲେଖିପାରିଲେ, ତାହା ଏବେ ସନ୍ଦେହ ସୃଷ୍ଟି କରିଛି।
ଯେ ସେ ନିଜେ ଲେଖିନି, ତା ହ୍ୟାଣ୍ଡରାଇଟିଂ ସେଇଟା ନୁହଁ।
ତ କୋଉ ଯାଏଁ ପାଠ ପଢୁଥିଲା ସେ ଝିଅ?
ସେ ନବମ ପଢ଼ିଥିଲା। କେବଳ ଖେଳ ପାଇଁକା ହିଁ ସେ ପାଠପଢ଼ା ଛାଡ଼ିଛି। ସେ ପାଠପଢ଼ା, ତା କ୍ୟାରିୟର ହିଁ ସେ ଦେଖିନି। ସେ ଦେଖିଛି ଯେ ମୁଁ ଖେଳିକିରି ହିଁ ମୋ କ୍ୟାରିୟର କରିବି।
ଆଉ ସେ ସୁଇସାଇଡ୍ ନୋଟଟା କୋଉଥିରେ ଲେଖା ହେଇଥିଲା?
ଇଂଲିଶରେ ହିଁ ଲେଖା ହେଇଥିଲା।
ତାଙ୍କ ଇଂଲିଶ ନଲେଜ କେମିତି?
ନା, ଏତେ ଭଲ ନୁହେଁ।
କେମିତି କଣ?
ସେ ଷଡ଼ଯନ୍ତ୍ର କରିକିରି ଏମିତି ସବୁ ରଖାହେଇଛି ତାକୁ, ମାନେ ସୁଇସାଇଡ଼ର କେସ୍ ଦେବା ପାଇଁକା। ନା, ଏ ବିଷୟରେ ତ ମୋତେ କିଛି କହିନଥିଲା, କିନ୍ତୁ ଏମିତି ଯେତେବେଳେ ଖେଳିକିରି ଆସେ ଗାଁକୁ ବୁଲିବା ପାଇଁକା, ସେତେବେଳେ କୁହେ ଯେ ଲୋକମାନେ ସେଇଠି ଯେଉଁ ସେମାନେ ତାକୁ ହଇରାଣ କରନ୍ତି, ସେ ଯେଉଁ ତାକୁ ଖେଳିବା ପାଇଁ ତ ଦିଅନ୍ତିନି, ତୁ ଭଲ ଖେଳୁନୁ, ସବୁବେଳେ ପଛରେ ଲାଗି ପଡ଼ନ୍ତି ଯେ ତୋତେ ଖେଳ ଆସୁନି, ଏମିତି ବହୁତ କଥା ସେ ଆସି କୁହେ, ଏମିତି କୁହନ୍ତି। କିନ୍ତୁ ମୁଁ ମୋ ଚେଷ୍ଟାରେ ଜାରି ରହିବି।
ଝିଅକୁ କ୍ରିକେଟର କରିବାର ସ୍ୱପ୍ନ ଦେଖିଥିବା ପରିବାର ଆଶା ମଉଳି ଯାଇଥିବା ବେଳେ ପରିବାର ଉପରେ ଦୁଃଖର ବାଦଲ ଖେଳିଯାଇଛି। ତେବେ ଆଠଗଡ଼ ଜଙ୍ଗଲରୁ ରାଜଶ୍ରୀଙ୍କ ମୃତଦେହ ଜବତ ହେବା ପରେ ପୁରୀରେ ଶବ ସତ୍କାର କରାଯାଇଥିଲା। ରାଜଶ୍ରୀଙ୍କ ଗାଁ ବଡ଼ଗାଁ ପଞ୍ଚାୟତ ଭୂୟାଁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆତ୍ମୀୟ ସ୍ୱଜନ ଓ ପରିବାର ଲୋକେ ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ହତଚକିତ ରହିଥିବା ବେଳେ ରାଜଶ୍ରୀଙ୍କ ମୃତ୍ୟୁ ଏବେ ସସ୍ପେନ୍ସରେ ରହିଛି।
ଗୋଟେ ଅଭାବନୀୟ ଘଟଣା ଏଇଟା। ଏଇଟାକୁ ବର୍ତ୍ତମାନ ଆମେ 2-3 ଦିନ ଏ ଖବରଟି ପାଇଥିଲୁ। କାଲି ପୋଲିସର ଛାନଭିନ ପରେ ଆଠଗଡ଼ ଅଞ୍ଚଳରୁ ଯେଉଁ ଝୁଲନ୍ତା ଅବସ୍ଥାରେ ଝିଅଟି ଆମର ମିଳିଲା, ଏ ନିଶ୍ଚିନ୍ତ ଏ ଅଞ୍ଚଳକୁ ଗଭୀର ଆଘାତ ଦେଇଛି ଏବଂ ସମସ୍ତଙ୍କ ମନରେ ଦୁଃଖ ଶୋକାକୁଳ ପରିବେଶ।
ଆଉ ସଂକୁଚ କରନ୍ତି, ସେ ସଂକୁଚ ନାହିଁ, ସେ ଖୋଲାଖୋଲି ପିଲା, ବହୁତ ଭଲ ପିଲା ସେ। କାଲି ଆମେ ଯେମିତି କଥା ଶୁଣିଦେଲୁ, ଟିଭି ନ୍ୟୁଜ୍ ଦେଖିଦେଲୁ, କାନ୍ଦ ମାଇଲା। ତାପରେ ବି ଏଠି ଯେତେ ପଡ଼ୋଶୀ ମୌଜା ଲୋକ ସେ ଶୁଣିକି ଭାରି ବ୍ୟସ୍ତ। ମାନେ ଏଭଳିଆ ପିଲା ଗୋଟେ ଆମର ଇଏ କାକଟପୁର ନିର୍ବାଚନର ଗୋଟିଏ ପିଲା ଯାଇଛି ଖେଳିବାକୁ, ମାନେ ଆମକୁ ବହୁତ ଆରାମ, ମାନେ ଆମେ ଖୁସି ଯେ ଏଭଳିଆ ଘଟଣା ଘଟେଇ ଦେଇଛନ୍ତି ତାକୁ। ଆଉ ତାକୁ ସେ ମାରି ଦେଇଛନ୍ତି ଆଜ୍ଞା।
ତ କ'ଣ କେମିତି?
ନହେଲେ ତାଙ୍କର ଇଏ ଯେଉଁ ମୁଣ୍ଡୁଟା କହୁଛନ୍ତି, ଆମେ ତ ଦେଖିନୁ। ତାଙ୍କର ଯେଉଁ ଲୋକ ଯାଇଥିଲେ, ତା ବାପା ଆଉ ତା ବୋଉ ଆଉ ତାଙ୍କର ଯେଉଁ ଭାଇମାନେ ଯାଇଥିଲେ, ସବୁ କହିଲେ ଏ ମୁଣ୍ଡୁଟା ଏଠି ଆଘାତ ହେଇଛି, ତାପରେ ଗୋଡ଼ ଆଙ୍ଗୁଠି ଗୁଡ଼ା ସବୁ ଛେଚା ହେଇକିରି ଖଣ୍ଡିଆ ହେଇଛି। ତାପରେ ଏମିତି ଏମିତି ସବୁ କହୁଛନ୍ତି। ଆଉ
ଚୟନରେ ପାତର ଅନ୍ତର ଖୁଲାସା ପାଇଁ ରାଜଶ୍ରୀଙ୍କୁ ହତ୍ୟା କରାଯାଇଛି ବୋଲି ସମାନ ଅଭିଯୋଗ ଆଣିଛନ୍ତି ସମସ୍ତେ। ସେପଟେ ଏହି ସମ୍ବେଦନଶୀଳ ଘଟଣାକୁ ଚାପି ଦିଆଯାଇ ପୋଲିସ ତଦନ୍ତ କରୁ ସଠିକ୍ ଭାବେ ବୋଲି ପରିବାର ସମ୍ପର୍କୀୟ ଦାବି କରିଛନ୍ତି। ଅନ୍ୟପଟେ ଉକ୍ତ ଘଟଣାକୁ ଅତି ଗୁରୁତର ସହିତ ନେଇ ରାଜଶ୍ରୀଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ନିରୁପମା ପାତ୍ର। ରାଜଶ୍ରୀଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଛି ବୋଲି ସେ କହିଛନ୍ତି।
ହେଉଛି ପୁରୀ, ସେ କେମିତି ବିପରୀତ ଦିଗରେ ଯାଇକରି ସୁଇସାଇଡ଼ କଲା ଗୁରୁଝାଟିଆ ଜଙ୍ଗଲ ଭିତରେ। ତାପରେ ଘଟଣାବଳୀଠୁ ଆରମ୍ଭ କରନ୍ତୁ, 11 ତାରିଖଠୁ ସବୁ ଘଟଣାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରୁଥିବେ। 11 ତାରିଖରେ ଜଣେ ନିଖୋଜ ହେଉଛି, ତାର କୋଚ୍ ମଙ୍ଗଳାବାଗ ଥାନାରେ ନିଖୋଜର ରିପୋର୍ଟ ଦେଉଛି। ତାପରେ ତାର ଯେଉଁ ସୁଇସାଇଡ଼ ନୋଟ୍ ଦେଖନ୍ତୁ, ଜଣେ ନବମ ଶ୍ରେଣୀ ପଢ଼ିଥିବା ପିଲା କେବେ ଇଂଲିଶରେ ସୁଇସାଇଡ଼ ନୋଟ୍ ଲେଖିପାରିବ? ତାପରେ ସୁଇସାଇଡ଼ ଯେଉଁଠି କରିଛି ଘଞ୍ଚ ଜଙ୍ଗଲ ଭିତରେ, ସରକାର କହୁଛନ୍ତି ସେଇଟା ହାତୀ ପ୍ରବଣ ଏରିଆ। ହାତୀ ପ୍ରବଣ ଏରିଆ ଭିତରେ ସିଏ ଟ୍ରାକ୍ ସୁଟ୍ରେ ଥାଇକିରି ଶାଢ଼ୀ କେଉଁଠୁ ଆସିଲା? ଏମିତି ବିଭିନ୍ନ ଘଟଣାକୁ ଦେଖିଲେ ଆମେ ଜାଣିପାରିବା ଯେ ଘଟଣା ସନ୍ଦେହ ହେଉଛି ଏବଂ ନିଶ୍ଚିତ ଭାବରେ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। କୌଣସି ନା କୌଣସି ଷଡ଼ଯନ୍ତ୍ର ହେଉ। ଜଣେ ଖେଳାଳି, ଶିକ୍ଷାବିତ୍ ଆଉ କ୍ରୀଡ଼ାବିତ୍ ଭିତରେ ତଫାତ ଅଛି। ଜଣେ କ୍ରୀଡ଼ାବିତ୍ କେବେ ହେଲେ ମେଣ୍ଟାଲି ହାରାସମେଣ୍ଟ ହେଇପାରେ ନା। ସେ ତ ବିଭିନ୍ନ ପ୍ରକାର ସ୍ତରରେ ନିଯୁକ୍ତି ପାଇଛି ଏବଂ ଖେଳିବାକୁ ଯାଇଛି। ଗୋଟେ ଥର ସିଲେକ୍ସନ୍ ହେଲାନି ବୋଲି ସୁଇସାଇଡ଼ କରିଦେବ, ଏଇଟା ମୋ ମତରେ ଯୁକ୍ତିଯୁକ୍ତ କଥା ନୁହଁ। ନିଶ୍ଚିତ ଭାବରେ ସରକାରଙ୍କ ଉପରୁ ପ୍ରଶ୍ନ ଉଠୁଛି ଯେ ଏଥିରେ ଓସିଆର ଯିଏ ସଭାପତି ଅଛନ୍ତି, ଆମର ଯିଏ କ୍ରୀଡ଼ାମନ୍ତ୍ରୀ ଅଛନ୍ତି, ତାଙ୍କ ଏରିଆର ଝିଅ କାଲିଠୁ ଆଜି ପର୍ଯ୍ୟନ୍ତ ସେ କିଛି ଓପିନିଅନ୍ ଦେଲେଣି କି? 10:30 ବେଳେ ଆପଣ କହିଲେ ହାତୀପ୍ରବଣ ଏରିଆ, ଖୋଜିବାରେ ବାଧାପ୍ରାପ୍ତ ହେଉଛି। 12ଟା ବେଳକୁ ଲାଶ ମିଳୁଛି। କେଉଁ ପରିସ୍ଥିତିରେ ଲାଶ ମିଳିଲା? ଆପଣ ଦେଖିଲେ ଶାଢ଼ୀରେ ଟଙ୍ଗା ହେଇଛି ଗୋଟେ ଝିଅ, ଶାଢ଼ୀ ତା ପାଖକୁ କେଉଁଠୁ ଆଇଲା? ଯେମିତି କହିଲେ ଆମର ମଙ୍ଗଳାବାଗ ଆଇଆଇସି, ବିଭିନ୍ନ ପ୍ରକାର ଦିଗ ଅଛି। ଯଦି ତଦନ୍ତ କରିବେ ତାହେଲେ ସଠିକ୍ ଜଣାପଡ଼ିବ। ନହେଲେ ଏଇ ଯେଉଁ ଧର୍ମେନ୍ଦ୍ର ସାହୁ ଘଟଣା ଭଳିଆ ଯେମିତି ସମୀର ଦାସ ଚପେଇ ଦେଲେ, ଏ ଘଟଣା ଚପି ନଯାଉ।
ସେହିପରି ପୋଲିସ ତାର ତଦନ୍ତ ଦାୟିତ୍ୱ ଠିକ୍ ଭାବେ ନେଇ ରାଜଶ୍ରୀଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।